ଆଲୋ ହେଇ, ଅନ୍ଧାରରେ କିଏ ଜଣେ କ'ଣ ସତରେ ତଳେ ଲମ୍ବ ହେଇକି ପଡ଼ିଗଲେଣି। ଆଲୋ, ଏମିତି ପଡ଼ିକି ଇଏ କରୁଛନ୍ତି କ'ଣ? ଭାଇ, ଗୁହାରି, ନିବେଦନ, ପ୍ରାର୍ଥନା ଯାହା କହିପାରିବ, ହେଲେ ଭାଇ, ଏଠି ଅନ୍ଧାରରେ କୋଉ ଦେବାଦେବୀ ଅଛନ୍ତି କି? ଆମକୁ ତ କାହିଁ ଦିଶୁନାହାନ୍ତି। ନା ମୋ ବନ୍ଧୁ, ଇଏ ସେ ପଥର କି କାଠ ତିଆରି ଦିଅଁ ଦେବତା ନୁହନ୍ତି ବା, ଏଠି ସ୍ୱୟଂ ରକ୍ତ ମାଂସର ଦେହଧାରୀ ଦେବତାମାନେ ଅଛନ୍ତି। ତ ଭାଇ ଆମର ସେଇମାନଙ୍କ ଆଗରେ ମାଉଁସ ଭାତ ଭୋଗ ଲଗେଇଲେ, ତାପରେ ସିଧା ଫାଇଁକି ତଳେ ପଡ଼ିଯାଇଛନ୍ତି। ଆଶୀର୍ବାଦ ନ ମିଳିଲା ଯାଏ ଉଠିବେ ନାହିଁ ଏଠୁ। କିନ୍ତୁ କୋଉ ଦିଅଁ ବା ସିଏ ଯିଏ ଏତେ ପରେ ବି ସନ୍ତୁଷ୍ଟ ହଉନାହାନ୍ତି? ବନ୍ଧୁ, ଇଏ ଦେବତା ମାନେ ହେଲେ କାଳେ ୱାର୍ଡ ମେମ୍ବର, ଆଉ ଭକ୍ତ ଜଣକ ହଉଛନ୍ତି ସ୍ୱୟଂ ସରପଞ୍ଚ ବାବୁ। କ'ଣ? ହ୍ୟାଲୋ ହେ, ସରପଞ୍ଚ ଏଠି ୱାର୍ଡ ମେମ୍ବରଙ୍କ ପାଦ ତଳେ ପଡ଼ିଛନ୍ତି। ଭାଇ, ଖାଲି କ'ଣ ପଡ଼ିଛନ୍ତି? ଦେଖ, ଉଠିକି ଜଣ ଜଣଙ୍କ ପାଦ ଧୂଳି ନେଇକି ମୁଣ୍ଡରେ ବି ମାଇଲେଣି। ହେ ଜଗନ୍ନାଥ, କ'ଣ ଦେଖିଲା ଏ ନୟନ କିରେ! ୱାର୍ଡ ମେମ୍ବର ସରପଞ୍ଚକୁ ତେଲେଇବା କଥା, ହାତ ଯୋଡ଼ିବା କଥା, ସେଇଟା ଆମେ ଦେଖିଥିଲୁ। ହେଲେ ଏଠି ତ ପୁରା ଓଲଟା ସିନ୍ ଦେଖୁଛୁ। ଆଉ ନା ମୁଁ ଭାଇ, ତମେ କାଉଁ ବୁଝିବ ୱାର୍ଡ ମେମ୍ବରଙ୍କ ପାୱାର କଥା। କ'ଣ କି ବନ୍ଧୁ, ଆମେ ଯାହା ଶୁଣିଲୁ, ସରପଞ୍ଚ ବାବୁ କାଳେ କୁଆଡ଼େ ଗୋଟେ ଭିତିରି ଖବର ପାଇଛନ୍ତି ଯେ ତାଙ୍କ ପଞ୍ଚାୟତର ୱାର୍ଡ ମେମ୍ବର ମାନେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବେ। ଆଉ ଯଦି ସେମିତି ହେଇଗଲା, ତାହେଲେ ତ ବାବୁଙ୍କ ସରପଞ୍ଚ ପୋଷ୍ଟଟା ହାତରୁ ପଳେଇବ ନା। ତେଣୁ ପୋଷ୍ଟ ବଞ୍ଚେଇବା ପାଇଁ ସରପଞ୍ଚ ମହାଶୟ ଏଠି ଅସନ୍ତୁଷ୍ଟ ୱାର୍ଡ ମେମ୍ବରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ ଚଲେଇଛନ୍ତି। ଆଉ ଉଦ୍ୟମ ମାନେ ପୁରା ତ ନିଜକୁ ଦାସ କରିକି ତାଙ୍କୁ ଭାଗ୍ୟ ଦେବତା କରିଦେଇଛନ୍ତି। ଖାଲି ଦେଖ, କେତେ ସମୟ ହେଲାଣି ପଡ଼ିଛନ୍ତି ସେ। ସତରେ ବର ଆଶାରେ ଭସ୍ମାସୁର ବି ଏତେ ସମୟ ଶିବଙ୍କୁ ପୂଜା କରୁନଥିବ। ହେଲେ ଦେଖ, ଏତେ ପରେ ବି କାହା ହୃଦୟ ଟିକେ ତରଳିଲାନି, କେହି ଜଣେ ଆସି ତାଙ୍କୁ ଉଠଉନାହାନ୍ତି। ହେଇ, କିଏ ଜଣେ ବୋଧେ ସେଇ କଥା କହିଲେଣି, ଉଠଉନ। ତାପରେ ଦି ଜଣ କିଏ ଆସି ସରପଞ୍ଚ ବାବୁଙ୍କ ହାତକୁ ଭିଡ଼ିକି ଉଠେଇଲେଣି। ହେଇ, ତାପରେ ବି ସରପଞ୍ଚ ବାବୁ ଏଠି ଜଣ ଜଣ କରି ସମସ୍ତଙ୍କ ପାଦ ଧରିକି ନମସ୍କାର କଲେଣି। ଆଉ କାଳେ କୋଉ ଦିଅଙ୍କ ମନରେ ଏବେ ବି ରାଗ ରହିଯାଇଥିବ, ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଦେବେ। ଅବଶ୍ୟ ୱାର୍ଡ ମେମ୍ବର ଭାଇମାନେ ଅଟକେଇବେ କ'ଣ ଆଜ୍ଞା, ଓଲଟି ପାଦ ଦେଖେଇକି ବଇଛନ୍ତି ନା। ଆ ବୁଝୁନ, ଏମିତି ସୁଯୋଗ କ'ଣ ସବୁବେଳେ ମିଳେ ରେ ନାରାୟଣ? ରାଣରେ ଭାଇ, ମାନେ ସରପଞ୍ଚ ପୋଷ୍ଟ ଖଣ୍ଡେ ପାଇଁ ଇଏ ଏତେ ବ୍ୟାକୁଳ। ଇଲୋ, ବିଧାୟକ କି ସାଂସଦ ହେଇଥିଲେ ଇଏ କ'ଣ ନ କରି ପକେଇଥାନ୍ତେ ମ? କି କଥା କି, ସରପଞ୍ଚକୁ କ'ଣ ଛୋଟିଆ ଗୋଟିଆ ପୋଷ୍ଟ ଭାବିଦେଲ କି? କ'ଣ ନାହିଁ ସେ ପୋଷ୍ଟରେ କୁହ? କରୋନା ବେଳେ କଲେକ୍ଟର ପାୱାର ମିଳିଲା, ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ମିଳିଲା। ଏବେ ନୂଆ ସରକାର ଆଇଲା ପରେ ଆହୁରି କିଛି ନିଶ୍ଚୟ ବଡ଼ ମିଳିବ। ତେଣୁ କିଏ ଚାହିଁବ କହୁନ ଏ ପୋଷ୍ଟଟା ହାତରୁ ପଳଉ ବୋଲି? ଯାହା ହେଇଯାଉ ପଛେ, କଳେ ବଳେ ଛଳେ ଇଏ ପୋଷ୍ଟ ବଞ୍ଚେଇ ରଖିବାକୁ ପଡ଼ିବ। ହେ ୱାର୍ଡ ମେମ୍ବର, ହେ ସମିତି ସଭ୍ୟ, ମୋତେ ରକ୍ଷା କର। ସତରେ ଆମେ ଶୁଣିଛୁ କ୍ଷମତା ଲୋଭରେ ଲୋକ କିଛି କରିପାରନ୍ତି, ଆଜି ସେଇଟା ଆଖିରେ ଦେଖିଲୁ। ଆଉ ହେଇ ଦେଖୁନାହାନ୍ତି, ଟିଫିନ୍ ବି ଥୁଆ ହେଇଛି, ଲୋକ ବି ଖାଉଛନ୍ତି। ହେଲେ ନାରାୟଣ ବୁଝା ପଡ଼ୁନି ରେ, ମାଉଁସ ଭାତ ଖାଇଲା ପରେ ବି କ'ଣ ଭାଇଙ୍କ ଭରସା ପାଇଲାନି ଯେ ଆହୁରି ଗୋଡ଼ ତଳେ ପଡ଼ୁଥିଲେ? ଆ ନା ମୋ ଭାଇ, ଏଥର ଇଲେକ୍ସନ ରେଜଲ୍ଟ ଦେଖିଲନି କି? କିରେ, ଲୋକ ସବୁ କହୁଥିଲେ ବିଜେଡ଼ି ଏତେ ଭୋଜି ଭାତ ଖାଇବାକୁ ଦଉଛି, ସିଓର ଜିତିବ। ହେଲେ ସ୍ୱାଭିମାନୀ ଓଡ଼ିଆ ମାନେ ଖାଇ ଦେଇକି ଭୋଟ ବିଜେପି ଆଡ଼କୁ ଦେଇଦେଲେ। ତେଣୁ ସରପଞ୍ଚ ଭାଇ ଆମର ଭୋଗ ସହ ଭକ୍ତି ଭାବ ଯୋଡ଼ି ଦଉଛନ୍ତି। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ବଲାଙ୍ଗୀର ତୁରେଇକେଲା ବଡ଼ବାଙ୍କି ପଞ୍ଚାୟତର। ଏ ହେ, ଏତେ କଲା ପରେ ବି କିଏ ଗୋଟେ ବିଭୀଷଣ ଥିଲା ଭିତରେ, ସବୁ କାରନାମାକୁ ରେକର୍ଡ କରିକି ସରପଞ୍ଚ ବାବୁଙ୍କ ପରପଞ୍ଚକୁ ଧରା ପକେଇଦେଲା। ଆଉ ଘଟଣା ବାବଦରେ ସରପଞ୍ଚ ବାବୁଙ୍କୁ ପଚରାଗଲାରୁ ସରପଞ୍ଚ ବାବୁ କ'ଣ ସଫେଇ ଦେଲେଣି ଶୁଣ।
ସେମାନେ ନିଜେ ମାଗୁଛନ୍ ପିସି ଆଜ୍ଞା ମତେ। ମେମ୍ବର ମାନେ ଆମକେ ଏତ୍କି କାମ ଦେଲୁ ଯେ ଏତ୍କି 5000 ଦେ, 6000 ଦେ ବୋଲୁଛନ୍, ଜାଣିଲେ। ଆରୁ ଏଇ ନେକ୍ସଟ ସରପଞ୍ଚ ମୋକେ 2% ପିସି ଦେ ବୋଲିକରି ନେକ୍ସଟ ସରପଞ୍ଚ 2% ପିସି ନଉଛି।
ଆଉ ତାହେଲେ ସେମାନେ ମାଗିଲେ ଆମକୁ ପିସି ଦିଅ, ସେ ଦେଲେ। ଆଚ୍ଛା, ତା ବୋଲି ତମେ ପିସିରେ ମାଉଁସ ଭାତ ଦେଇକି ଫେଣେ ମୁଣ୍ଡିଆ ମାରିବା କ'ଣ ଦରକାର ଥିଲା?
ନାଇଁ, ଗୋଡ଼ ଧରି ଧରି ବିହାର ନାଇଁ କରି ମୁଇଁ।
କ'ଣ ନାଇଁ ମାରିଲ? କିନ୍ତୁ ଆମେ ପା ଦେଖିଛୁ ମାଇଲ।
ହଁ, ସେନା ମୋର ବୟସ୍କ ଲୋକମାନେ ଦେଖ, ଯାହା ବି ହଉଛେ ନିଜେ ଭଲ କରି ରହିବାଟା ଭଲ ବୋଲି ସେମାନେ ବି ନମସ୍କାର କଲେ, ମୁଇଁ ବି ନମସ୍କାର କଲି, ଜାଣିଲେ।
ହାଲୋ, ଭାଇଙ୍କ କହିବା କଥା ତାଙ୍କଠୁ ସେମାନେ ବୟସରେ ବଡ଼, ତେଣୁ ସେ ସେଇଥିପାଇଁ ମାଇଲେ। ଆଉ ସତରେ ନାରାୟଣ ଭାଇ, ଗୋଟେ ଗୁରୁଜନକୁ ଭକ୍ତି କଲେ ତମେ ତାକୁ ଫ୍ୟୁଜ୍ କରୁଛ ତମ ଛାଡ଼। ନା ମୋ ଭାଇ, ସିଏ ତ ଯାହା କହିଲେ, କିନ୍ତୁ ମୁଣ୍ଡିଆ ଖାଇଥିବା ଭାଇମାନେ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ସେ ଆମକୁ ଏଟା ଡାକିଥିଲା, ଆଉ ସେ ଏଇଟା ଅନାସ୍ଥା ପ୍ରସ୍ତାବ କରୁଛ ବୋଲିକରି ଗୋଡ଼ରେ ଧରି ମୁଡ଼ିଆ ମାରିଥିଲା। ସେଇଟା ସେଠି ସେନେ ଭୋଜି ଭୁଜା ଦେଇଥିଲା।
ହଉ, ଏଥର ଦେଖିବା ସରପଞ୍ଚ ବାବୁଙ୍କର ପୋଷ୍ଟ ବଞ୍ଚେଇବା ପ୍ରୟାସ ସଫଳ ହେଉଛି ନା ନାହିଁ। ନା ମୋ ଭାଇ, ହବନି। କିଲୋ, କାହିଁକି, କ'ଣ ହେଲା କି ମଲା? ଶୁଣୁନାହାନ୍ତି ଏ ଭଉଣୀ କ'ଣ କହିଲେଣି।
କାଣା ହେଟା ଭୋଜି? କୁକୁଡ଼ା ମାଂସ ଟିକେ ଆଣିକି, ମଦ ଦୁଇ ବୋତଲ ଆଣିକି ହେଟା ଭୋଜି କେଁ ହେଟା? ଭୋଜି ଖେଇକି ଅନସ୍ତାପ ତାହାକେ ହଁ ମାନିଦେମୁ, ଅନସ୍ତାପ କରିଦେବାଟା।
ଇସ୍, ମାରିଦେଲୁ ରେ ନାରାୟଣ। ତା ମାନେ ଧୋକା, ଧୋକା, ଧୋକା। ହଁ ଭାଇ, ଏମିତିଆ ମନ୍ଦବୁଦ୍ଧି ଲୋକଙ୍କୁ ତ ଏମିତି ଶାସ୍ତି ଦରକାର।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ହେଇଛି। ସବୁ ବରଯାତ୍ରୀଙ୍କ କପାଳରେ କନ୍ୟା ପିତା ନିଜେ ବୁଲି ବୁଲିକି ଚନ୍ଦନ ଲଗେଇଲେ। ଏକଥା ଦେଖିକି ବର ପିତା ଖୁସି ହେଇଯାଇକି କହିଲେ, ବାহ ସମୁଦି ବାହ, କି ସଂସ୍କାର ଆପଣଙ୍କର, ବରଯାତ୍ରୀଙ୍କ ମଥାରେ ଚନ୍ଦନ ଟୀକା ଲଗେଇକି ସ୍ୱାଗତ କରୁଛନ୍ତି। ଏକଥା ଶୁଣିକି କନ୍ୟା ପିତା ଚୁପ୍ କିନା କହିଲେ, ସଂସ୍କାର ଫଂସ୍କାର କିଛି ନୁହଁ ସମୁଦି, ଆକ୍ଚୁଆଲି କଥା କ'ଣ କି ବରଯାତ୍ରୀଙ୍କ ନାଁରେ ବାହାରିଆ ଲୋକ ପଶି ଆସି ଖାଇ ଦେଉଛନ୍ତି ତ ସେଇ ନାଗି ଏଇଟା ଚିହ୍ନଟ ପ୍ରକ୍ରିୟା।